ନମସ୍କାର। ଆଜି ମୁଁ ପୁରା ଗାଁ ଷ୍ଟାଇଲରେ ଭେଣ୍ଡି କଞ୍ଚା ରାଇ ବନାଉଛି ବା ତାକୁ ଆମେ ଭେଣ୍ଡି ଚଟଣି ମଧ୍ୟ କହିପାରିବା। ତେବେ ଚାଲନ୍ତୁ ଆଜି ଦେଖିନେବା ଭେଣ୍ଡି କଞ୍ଚା ରାଇର ରେସିପି। ତ ଏଠି ମୁଁ ଭେଣ୍ଡି କଞ୍ଚା ରାଇ ବନେଇବା ପାଇଁ 10ରୁ 12ଟି ମୁଁ ଭେଣ୍ଡି ନେଇଛି। ଏହାକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ଦେଇଛି। ଭେଣ୍ଡି କଷି ହେବା ଦରକାର, କଷି ହେଲେ ଭେଣ୍ଡି ଚଟଣି ଭଲ ଲାଗିବ। ତ ଏହାକୁ ପ୍ରଥମେ ଆମେ ଗୋଟେ କପଡ଼ାରେ ପୋଛି ଶୁଖେଇ ନେବା, ନହେଲେ କିଛି ସମୟ ଏମିତି ଛାଡ଼ିଦେବା ଶୁଖିବା ପାଇଁ। ଏବେ ଦେଖନ୍ତୁ, ଆମର ଭେଣ୍ଡି ଶୁଖି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ ରୁଟି ସେକା ନେବା ଏବଂ ସେହି ଭେଣ୍ଡିକୁ ଆମେ ସେଇ ରୁଟି ସେକା ଉପରେ ରଖିଦେବା। ମୁଁ ଏକାବେଳେ ସବୁ ଭେଣ୍ଡିକୁ ରଖିଦେଉଛି, କାହିଁକିନା କମ୍ ଆଞ୍ଚରେ ବି ଭେଣ୍ଡି ସିଝିଯାଏ, ସେଥିପାଇଁ ମୁଁ ସବୁ ଭେଣ୍ଡିକୁ ଏକାଥରେ ପୋଡ଼ି ନେଉଛି। ଆପଣ ଚାହିଁଲେ ଦୁଇଥର କରିପାରନ୍ତି। ଏମିତି କିଛି ସମୟ ଭେଣ୍ଡିକୁ ପୋଡ଼ିବା ପାଇଁ ଛାଡ଼ିବା। ଯେମିତି ଭେଣ୍ଡି ଟିକେ ଟିକେ ପୋଡ଼ି ଆସିବ, ଆମେ ତାକୁ ଓଲଟେଇ ଦେବା। ଗୋଟେ ଚିମୁଟି ସାହାଯ୍ୟରେ ତାକୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ସବୁ ଭେଣ୍ଡିକୁ ଓଲଟେଇ ଦେବା। ପୁଣି ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମଝିରେ ଥିବା ଭେଣ୍ଡି ଗୁଡ଼ାକ ହେଇ ଆସିଲାଣି। ଆମେ ଏହାକୁ ବାହାର କରିନେବା ଓ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଭାବରେ ଆମେ ଭେଣ୍ଡିକୁ ଏପଟ ସେପଟ କରିକି ଆମେ ପୋଡ଼ି ନେବା। ଯେଉଁ ଭେଣ୍ଡି ଗୁଡ଼ାକ ସାଇଡ଼୍ରେ ରହିଯାଇଥିଲା, ତାକୁ ଆମେ ଏବେ ମଝିକି ଆଣି ତାକୁ ପୋଡ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ପୋଡ଼ି ନେଇଛି। ଭେଣ୍ଡି ଭଲ ଭାବେ ମଧ୍ୟ ପୋଡ଼ି ଯାଇଛି। ତ ଆମେ ଏବେ ଏହାକୁ କଞ୍ଚା ରାଇ ବନେଇବା। କଞ୍ଚା ରାଇ ବନେଇବା ପାଇଁ ମୁଁ ଗୋଟେ ଶିଳ ବଟା ନେଇଛି। ଶିଳ ବଟାରେ ଫାଳେ ପିଆଜକୁ କାଟି ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା ନେଇଛି, ଅଧ ଚାମଚ ସୋରିଷ ନେଇଛି, ଗୋଟେ ରସୁଣ ନେଇଛି, ଚାମଚ ଜିରା ନେଇଛି। ଏହାକୁ ଆମେ ପ୍ରଥମେ ବାଟି ନେବା ଶିଳପୁତାରେ। ଭଲ ଭାବେ ତାକୁ ବାଟି ନେଇ ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଏହା ଗୋଟେ ପେଷ୍ଟ ବନିଯାଇଛି। ଆମେ ଏମିତି ଶିଳପୁତାରେ ମଝି ଅଂଶକୁ ନେଇ ନେବା। ଏବେ ଆମେ ଭେଣ୍ଡିକୁ ଏମିତି ତାର ଅଗପଟ ଆଉ ପଛପଟ କାଟି ବାହାର କରିଦେବା ଏବଂ ଭେଣ୍ଡିକୁ ଚୁନ ଚୁନ କରି ଆମେ କାଟି ନେବା। ସବୁ ଭେଣ୍ଡିକୁ ଆମେ ଏମିତି କାଟି ନେବା। ଏବେ ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏବେ ଆମେ କ'ଣ କରିବା? ଏବେ ରଖିଥିବା ପେଷ୍ଟକୁ ଆମେ ଏଇ ଭେଣ୍ଡିକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗୋଟେ ଚାମଚ ସୋରିଷ ତେଲ ଦେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆମେ ମସଲାକୁ କଞ୍ଚା ରଖିଥିବାରୁ ଏହାକୁ ଆମେ କଞ୍ଚା ରାଇ କହିଥାଉ। ଆଜିର ଆମର ଏଇ କଞ୍ଚା ରାଇ ରେସିପି ରେଡ଼ି ହେଇଗଲା। ଆପଣ ଏହାକୁ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ, ଭାତ ସହିତ ମଧ୍ୟ ଖାଇପାରିବେ। ତେଣୁ ଆପଣଙ୍କୁ ଏଇ ଭେଣ୍ଡି କଞ୍ଚା ରାଇ ରେସିପି କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୁଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।